24 ବର୍ଷ ଏ ହାରାମି ଦଳ ଲୋକଙ୍କୁ ଲଣ୍ଠନ ଦେଖେଇ ଦେଖେଇକି ଦିନରେ କେତେ ଭୟଙ୍କର କାଣ୍ଡ କରିଛନ୍ତି ଆପଣ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ 8 ମାସ ଭିତରେ ନବୀନ ପଟ୍ଟନାୟକ ସରକାରକୁ କି କି ପ୍ରଶ୍ନ କରିଛନ୍ତି, ତାଙ୍କର ସେ ଦମ ଅଛି କି? ସେ ଅରୁଣ ସାହୁଙ୍କୁ ମଧ୍ୟ ପ୍ରଶ୍ନ କରୁଛୁ, ଆଜି ପର୍ଯ୍ୟନ୍ତ ପରୀ ହତ୍ୟାକାଣ୍ଡରେ କାହିଁକି ଆପଣଙ୍କ ଲଣ୍ଠନର ସେ ଭଲ୍ୟୁମଟାକୁ ବଢ଼ୁନଥିଲେ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବିଧାନସଭାକୁ ନେଇକି ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିବା ପରେ ବାଚସ୍ପତିଙ୍କ ଉପରେ ଅନର୍ଗଳ ବର୍ଷିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି ଏବଂ ପୁରା ଟିମ୍। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏ ବିବାଦ ପଛରେ ମୁଖ୍ୟ ନାୟକ କିଏ? ଯେତେବେଳେ ବାଚସ୍ପତିଙ୍କ କଥା ଉପରେ ହେଉ କିମ୍ବା ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟକୁ ନେଇକି ହେଉ କିମ୍ବା କୌଣସି ବଡ଼ ବିବାଦକୁ ନେଇକି ହେଉ, କିନ୍ତୁ ଏ ସବୁର ମାଷ୍ଟର ମାଇଣ୍ଡ ହେଉଛି ବିଜୁ ଜନତା ଦଳ। 24 ବର୍ଷ ସରକାରରେ ଯେଉଁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ପଦେ ଓଡ଼ିଆ କହିପାରିଲେ ନାହିଁ, ଲଗାତାର ଭାବରେ ମଧ୍ୟ ବିଧାନସଭାକୁ ଆସୁନାହାନ୍ତି। ସେ ତାଙ୍କର ଟ୍ୟାଗ୍ ଲାଇନ୍ ଲାଗିଛି କ'ଣ ନା ବିରୋଧୀ ଦଳ ନେତା, ନେତା କିନ୍ତୁ ଆସୁନାହାନ୍ତି। ନେତା ତାମିଲନାଡ଼ୁରୁ ମନ୍ତ୍ରୀ ମଗେଇକି କ'ଣ ତାଙ୍କର ସେଠି ଯିବେ ବୁଲିବା ପାଇଁ ବୋଲିକି ମଧ୍ୟ ମିଟିଂ ଫଟୋ ଉଠେଇଲେଣି। ଏଠି ବିଚାର କରନ୍ତୁ ଏ ଦଳର ଅବସ୍ଥା କ'ଣ ଚାଲିଛି। କିନ୍ତୁ ୟାରି ଭିତରେ ବିଜେଡି ନେତାମାନେ ଲଣ୍ଠନ ଏକ ନମ୍ବର ମାର୍କେଟରୁ କିଣିକି ଆଣିକି ବିନା ମାଚିସରେ ଲଣ୍ଠନ ଧରି ବୁଲୁଛନ୍ତି। 24 ବର୍ଷ ଏ ହାରାମି ଦଳ ଲୋକଙ୍କୁ ଲଣ୍ଠନ ଦେଖେଇ ଦେଖେଇକି ଦିନରେ କେତେ ଭୟଙ୍କର କାଣ୍ଡ କରିଛନ୍ତି ଆପଣ ଜାଣିଛନ୍ତି। ସମାନ ଅବସ୍ଥା ଯଦି ଆମେ କହିବା, ଏ ବିବାଦ ପଛରେ ସବୁଠୁ ବଡ଼ ପ୍ରମୁଖ ଖଳନାୟକ ଅରୁଣ ସାହୁ, ଯିଏକି ନୟାଗଡ଼ର ବିଧାୟକ। ଏତେ ଚିକିଣିଆ କଥା କୁହନ୍ତି, ତାରା ବାହିନୀପତିଙ୍କୁ ହିଟ୍ କରିକି କଂଗ୍ରେସକୁ ହାତରେ ରଖିକି ଏ ବାବୁ ନିଆଁ ଲଗେଇଦେଲେ। ଆଉ ଜୟନାରାୟଣ ମିଶ୍ର ତାରା ବାହିନୀପତି ମଧ୍ୟ ଝଗଡ଼ା କରେଇକି ପୁରା ମଜା ନେଲେ ଆଉ ଲଣ୍ଠନ ଧରିକି ବୁଲୁଛନ୍ତି ବିଧାନସଭା ସାରା। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ 8 ମାସ ଭିତରେ ସରକାର ପରିବର୍ତ୍ତନ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ବାଚସ୍ପତିଙ୍କୁ ଗୋଟେ ହେଲେ ବଡ଼ ପ୍ରଶ୍ନ ପଚାରିଛନ୍ତି କି, ଯେଉଁଥିପାଇଁ କି ବିଜେପି ବ୍ୟାକଫୁଟକୁ ଚାଲିଯିବ? ଯଦି ବିରୋଧୀ ଦଳ ନେତାଙ୍କ ପାଟିରେ ଓଡ଼ିଆ ଭାଷା ପଶିବନି, କାହିଁକିନା ମୋହନ ମାଝୀ ଇଂଲିଶ ବି ବୁଝିପାରନ୍ତି ନାହିଁ କି ହିନ୍ଦୀରେ ମଧ୍ୟ ତାଙ୍କର ପାରଙ୍ଗମ ନାହିଁ। ଓଡ଼ିଆ ଲୋକ, ଆଦିବାସୀ ଲୋକ, ସେ ଓଡ଼ିଆରେ ବୁଝିବା ପାଇଁ ସକ୍ଷମ ଅଛନ୍ତି, କାହିଁକିନା ଏଟା ହେଉଛି ଓଡ଼ିଶା। ଆଉ ଓଡ଼ିଶାର ଭାଷାରେ କଥା ହେଉଥିବା ମୁଖ୍ୟମନ୍ତ୍ରୀଙ୍କୁ ଇଏ ଫ୍ରାନ୍ସ ମିଶା ମୁଖ୍ୟମନ୍ତ୍ରୀ, ଆଙ୍କର ଦାୟିତ୍ୱ କ'ଣ ରହିଛି? ଦର୍ଶକ ବନ୍ଧୁ, ବିଚାର କରନ୍ତୁ। ଆମେ ସବୁବେଳେ ସତ ଖବର ଦେଖାଉ ବୋଲିକି ବିଜେଡ଼ି ବାଲା ଭାବନ୍ତି ବୋଧେ ଆମେ ତାଙ୍କର ବିରୋଧୀ ଚ୍ୟାନେଲ, କିନ୍ତୁ ଏଠି ବିରୋଧୀ ଚ୍ୟାନେଲ ବୋଲିକି କିଛି ନାହିଁ। ଆମେ ସତ କହିବା ପାଇଁ ଚାହୁଁଛୁ, ଯେଉଁ ବିଜେଡ଼ି ନେତାମାନେ ବର୍ତ୍ତମାନ ପାଇଁ ଲଣ୍ଠନ ଧରିକି ମୋହନ ମାଝୀକୁ ଖୋଜୁଛନ୍ତି ବୋଲିକି ଯେଉଁ ବୟାନ ଦେଉଛନ୍ତି, ସମାନ କଥା ଯଦି କୁହାଯିବ, ନବୀନ ନିବାସକୁ କେତେ ଲୋକ ଯାଉଥିଲେ? ଆଜି ପର୍ଯ୍ୟନ୍ତ 8 ମାସ ଭିତରେ ନବୀନ ପଟ୍ଟନାୟକ ସରକାରକୁ କି କି ପ୍ରଶ୍ନ କରିଛନ୍ତି, ତାଙ୍କର ସେ ଦମ ଅଛି କି? ଯଦି ବିରୋଧୀ ଦଳ ନେତା ବିଧାନସଭା ଆସିବେ ନାହିଁ, ଯଦି ବା ଆସିବେ ତାଙ୍କୁ ସେ ଗେଟ୍ ପାଖରୁ ବିଧାନସଭାକୁ ଯିବା ପାଇଁ ଲାଗିବ 22 ମିନିଟ୍। ଆଗ ପଛରେ ସବୁ ସାଙ୍ଗ ହେଇକି ଯିବେ, ନହେଲେ ବୁଢ଼ା ଓଲଟି ପଡ଼ିବ କୋଉଠି। 24 ବର୍ଷ ଭିତରେ ଓଡ଼ିଆ ଲୋକଙ୍କ ପାଇଁ ଯାହା ଯାହା କରିଛନ୍ତି ଏକଥା ଆମେ ଜାଣିଛୁ। ଆଉ ଯେଉଁ ନେତାମାନେ ଏତେ ଆଗଭର ହେଇକି ଲଣ୍ଠନ ଧରିକି ପ୍ରତିବାଦ କରୁଛନ୍ତି, ସେ ଅରୁଣ ସାହୁଙ୍କୁ ମଧ୍ୟ ପ୍ରଶ୍ନ କରୁଛୁ, ଆଜି ପର୍ଯ୍ୟନ୍ତ ପରୀ ହତ୍ୟାକାଣ୍ଡରେ କାହିଁକି ଆପଣଙ୍କ ଲଣ୍ଠନର ସେ ଭଲ୍ୟୁମଟାକୁ ବଢ଼ୁନଥିଲେ? କାହିଁକି ଆଜି ପର୍ଯ୍ୟନ୍ତ ପରୀ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡଙ୍କ ନାଁ ସହିତ ଆପଣ ଯୋଡ଼ା ହେଇଥିଲା, ଆପଣ କାହିଁକି ସେ କଥା କହୁନାହାନ୍ତି? କାହିଁକି ପରୀ ହତ୍ୟା କରାଗଲା ଏ ବିଷୟରେ ଆପଣ ପଦେ ମୁହଁ ଖୋଲିଲେନି କି ଲଣ୍ଠନ ଲଗେଇକି ତା ବତିର ଭଲ୍ୟୁମ ବଢ଼େଇକି ନୟାଗଡ଼ବାସୀଙ୍କୁ ଆପଣ ହିସାବ ଦେଇପାରିଲେନି କି ଆପଣଙ୍କର ଦଳର ନେତାମାନେ? ଇତିହାସ ତ ବହୁତ ଲମ୍ବା ଅଛି, ଏ ତ 10 ମିନିଟରେ ସାରିବାକୁ ପଡ଼ିବ ମୋତେ। ସେ ଅରୁଣ ସାହୁ ହୁଅନ୍ତୁ, ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ସେପଟେ ପିପିଲିର ହୁଅନ୍ତୁ, କି ସେ ଟିକିରି ଇତିଶ୍ରୀ ଘଟଣା ହଉ, କି ପ୍ରମିଳା ମଲ୍ଲିକଙ୍କ ଅଞ୍ଚଳର ପାଖ, ପ୍ରମିଳା ମଲ୍ଲିକଙ୍କ ଘରଠୁ ମାତ୍ର 5 କିଲୋମିଟର ଦୂର ଶହୀଦପୁରର ପରୀ ନିଖୋଜ କଥା ହଉ, ଆଜି ପର୍ଯ୍ୟନ୍ତ ଏସବୁ ଘଟଣା ଉପରେ ଦିନେ ହେଲେ କୌଣସି ନେତାମାନେ ଲଣ୍ଠନ ଲଗେଇ ଖୋଜିଲେ ନାହିଁ। ମହାଲିଙ୍ଗ କଲେଜରେ ଲିଙ୍ଗ କାମ କରିକି ତାକୁ ମଧ୍ୟ ହତ୍ୟା କରିଲେ, ପୋଡ଼ିଲେ, ମାରିଲେ, ତା ଲେଗ୍ ପିସ୍କୁ ମଧ୍ୟ ପୋଡ଼ିକି ଆଣି ଗୋବିନ୍ଦ ସାହୁ ଲୋକଙ୍କୁ ଦେଖେଇଲା। ଏ ଘଟଣା ଉପରେ କେବେ ହେଲେ ଅରୁଣ ସାହୁଙ୍କର ଲଣ୍ଠନ ଜଳିଲା ନାହିଁ। ଇତିଶ୍ରୀ, ମାଧବୀଲତା, ବେବିନା, କେତେ କଥା ଆମେ କହିବା। ଯଦି କଂଗ୍ରେସ ସରକାର ସମୟରେ ଗୋଟିଏ ଅଞ୍ଜନା ମିଶ୍ର ବଳାତ୍କାର ପାଇଁ, ଛବିରାଣୀ ହତ୍ୟାକାଣ୍ଡ ପାଇଁ ସେ ସରକାର ଆଜି ପର୍ଯ୍ୟନ୍ତ ଆସିପାରିଲାନି, 27 ବର୍ଷ ହେଇଗଲା। ଆଉ ବିଧାନସଭା ଆସିଲେ ବିଧାନସଭାରେ ଓଡ଼ିଆ ବାଚସ୍ପତି, ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ନବୀନ ପଟ୍ଟନାୟକ କଥା ହେଲା ଭଳିଆ ସାମର୍ଥ୍ୟ ରଖିପାରିନାହାନ୍ତି, ଯେଉଁଥିପାଇଁ ସିଏ ମଧ୍ୟ ଆସୁନାହାନ୍ତି। ଆଉ ଆମେ ମୋହନ ମାଝୀ ଆସିବେ କାହିଁକି, ଯେତେବେଳେ ବିରୋଧୀ ଦଳ ନେତା ପଦେ କଥା କହିପାରୁନାହାନ୍ତି, ପ୍ରଶ୍ନ କରିପାରୁନାହାନ୍ତି, ବିନା ସାହାରାରେ ଚାଲିକି ଆସିପାରୁନାହାନ୍ତି? ସେଠି ଆଗେ ନବୀନ ନିବାସକୁ ସବୁ ବିରୋଧୀ ବିଧାୟକମାନେ ଲଣ୍ଠନ ନେଇକି ଯାଆନ୍ତୁ, ବୁଢ଼ାକୁ ସାଙ୍ଗରେ ଆଣିକି ବସାନ୍ତୁ, ତାପରେ ମୋହନ ମାଝୀଙ୍କୁ ଆପଣ ଖୋଜିବେ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆପଣଙ୍କୁ କେବଳ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ଯଦି ଫୋକସ ପ୍ଲସ ଆପଣଙ୍କୁ ଭଲ ଲାଗୁଛି ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।